ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିହା ଥାନା ଡକେଇପାଳ ଗାଁର ମୁକ୍ତାଝରି ସାହିରେ ଡବଲ ମର୍ଡର। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା। ଖବର ପାଇ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସର ତଦନ୍ତ। ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ବିନ୍ଦୁସାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁସାର, ପୁରା ଘଟଣା କ'ଣ ରହିଛି? ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିହା ଥାନା ଡକେଇପାଳ ଗାଁର ମୁକ୍ତାଝରି ସାହିରେ ଡବଲ ମର୍ଡର। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା। ଖବର ପାଇ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସର ତଦନ୍ତ ଜାରି ରହିଛି। ତେବେ ହତ୍ୟାର କାରଣ କ'ଣ ରହିଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନଥିଲେ ମଧ୍ୟ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଅଭିଯୁକ୍ତ କିଏ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ କରିଛି ସେ ନେଇ କୌଣସି ପ୍ରକାର ସୂଚନା ଆସିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ତେବେ ଏ ଡବଲ ମର୍ଡର ହୋଇଛି। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା କରାଯାଇଛି। ବିନ୍ଦୁସାର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି କିଭଳି ଏ ଘଟଣା ଘଟିଥିଲା, ପୋଲିସର ତଦନ୍ତ କ'ଣ କହୁଛି ଏବଂ ଯେଉଁ ମା ଏବଂ ଝିଅଙ୍କର ହତ୍ୟା କରାଯାଇଛି ତାଙ୍କ କୌଣସି ପରିବାର ସଦସ୍ୟଙ୍କର ଆପଣ କିଛି ପ୍ରତିକ୍ରିୟା ପାଇପାରିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ଇଏ ହଉଛି ଆଦିବାସୀ ଅଞ୍ଚଳ ଏରିଆ, ସେଟା ମହୁଲଡିଆ। ସେ ହଉଛି ତାର ମହୁଲଡିଆ ଗ୍ରାମର ଯୋଉ ଡକେଇପାଳ ଗ୍ରାମ ଅଛି, ଗ୍ରାମର ମୁକ୍ତାଝରି ସାହିରେ ଘଟଣା ଘଟିଛି। ଇଏ ଘଟିଛି ଅପରାହ୍ନ ପାଖାପାଖି 4ଟା ସମୟରେ ପାଖାପାଖି, ଯାହା ଜଣା ପଡୁଛି ଆମେ ଖବର ନେଲେ 4ଟା ବେଳକୁ ଘଟଣା ଘଟିଛି। ଆମେ ଯାହା ବୁଝିଲେ ଏବଂ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ତାଙ୍କୁ ଯେତେବେଳେ ପଚରାଗଲା, ସେ କହୁଛନ୍ତି ଯେ ମୁଁ ବାହାରକୁ ଯାଇଥିଲି ଆଉ ସେ ଆସିଲା ପରେ ଦେଖିଲି କବାଟଟା ଖୋଲା ଅଛି। ତାପରେ ପଶିକି ଦେଖିଲା ବେଳେ ମା ଝିଅ ପଡିକି ମରିଛନ୍ତି। ତାପରେ ପୋଲିସକୁ ଖବର ଦିଆଯାଇଛି। ପୋଲିସ ବର୍ତ୍ତମାନ କିଛି ପୋଲିସ ପହଞ୍ଚିଛନ୍ତି ଏବଂ ରାସ୍ତାରେ SDPO ଆଉ IIC ଅଛନ୍ତି, ରାସ୍ତାରେ ଅଛନ୍ତି। ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ ଡିଟେଲ ତଥ୍ୟ ସେମାନେ ଦେବେ, କଣ ହେଇଛି, କୋଉଥିପାଇଁ ହେଇଛି ଘଟଣା, ଏବଂ ଆସନ୍ତାକାଲି ସାଇଣ୍ଟିଫିକ ଟିମ୍ ଆସିଲେ ତାର ସମସ୍ତ ତଥ୍ୟ ପଦାକୁ ଆସିବ।
ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ ଯେ ତଦନ୍ତ ଚାଲିଛି, ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସିଲେ ତାର ଅଧିକ ସୂଚନା ଜଣାପଡ଼ିବ କାହିଁକି ହତ୍ୟାକାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ବିନ୍ଦୁସାଗର ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିହା ଥାନା ଡକେଇପାଳ ଗାଁର ମୁକ୍ତାଝରି ସାହିରେ ଡବଲ ମର୍ଡର। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା। ଖବର ପାଇ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସର ତଦନ୍ତ। ଅଧିକ ସୂଚନା ପାଇଁ କରଞ୍ଜିଆ ପ୍ରତିନିଧି ବିନ୍ଦୁସାର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁସାର, ପୁରା ଘଟଣା କ'ଣ ରହିଛି? ମୟୂରଭଞ୍ଜରେ ଚାଞ୍ଚଲ୍ୟ। ମହୁଲଡିହା ଥାନା ଡକେଇପାଳ ଗାଁର ମୁକ୍ତାଝରି ସାହିରେ ଡବଲ ମର୍ଡର। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା। ଖବର ପାଇ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସର ତଦନ୍ତ ଜାରି ରହିଛି। ତେବେ ହତ୍ୟାର କାରଣ କ'ଣ ରହିଛି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନଥିଲେ ମଧ୍ୟ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଅଭିଯୁକ୍ତ କିଏ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ କରିଛି ସେ ନେଇ କୌଣସି ପ୍ରକାର ସୂଚନା ଆସିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ତେବେ ଏ ଡବଲ ମର୍ଡର ହୋଇଛି। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ନିର୍ମମ ଭାବେ ଆକ୍ରମଣ କରି ହତ୍ୟା କରାଯାଇଛି। ବିନ୍ଦୁସାର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କି କିଭଳି ଏ ଘଟଣା ଘଟିଥିଲା, ପୋଲିସର ତଦନ୍ତ କ'ଣ କହୁଛି ଏବଂ ଯେଉଁ ମା ଏବଂ ଝିଅଙ୍କର ହତ୍ୟା କରାଯାଇଛି ତାଙ୍କ କୌଣସି ପରିବାର ସଦସ୍ୟଙ୍କର ଆପଣ କିଛି ପ୍ରତିକ୍ରିୟା ପାଇପାରିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। ଇଏ ହଉଛି ଆଦିବାସୀ ଅଞ୍ଚଳ ଏରିଆ, ସେଟା ମହୁଲଡିଆ। ସେ ହଉଛି ତାର ମହୁଲଡିଆ ଗ୍ରାମର ଯୋଉ ଡକେଇପାଳ ଗ୍ରାମ ଅଛି, ଗ୍ରାମର ମୁକ୍ତାଝରି ସାହିରେ ଘଟଣା ଘଟିଛି। ଇଏ ଘଟିଛି ଅପରାହ୍ନ ପାଖାପାଖି 4ଟା ସମୟରେ ପାଖାପାଖି, ଯାହା ଜଣା ପଡୁଛି ଆମେ ଖବର ନେଲେ 4ଟା ବେଳକୁ ଘଟଣା ଘଟିଛି। ଆମେ ଯାହା ବୁଝିଲେ ଏବଂ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ତାଙ୍କୁ ଯେତେବେଳେ ପଚରାଗଲା, ସେ କହୁଛନ୍ତି ଯେ ମୁଁ ବାହାରକୁ ଯାଇଥିଲି ଆଉ ସେ ଆସିଲା ପରେ ଦେଖିଲି କବାଟଟା ଖୋଲା ଅଛି। ତାପରେ ପଶିକି ଦେଖିଲା ବେଳେ ମା ଝିଅ ପଡିକି ମରିଛନ୍ତି। ତାପରେ ପୋଲିସକୁ ଖବର ଦିଆଯାଇଛି। ପୋଲିସ ବର୍ତ୍ତମାନ କିଛି ପୋଲିସ ପହଞ୍ଚିଛନ୍ତି ଏବଂ ରାସ୍ତାରେ SDPO ଆଉ IIC ଅଛନ୍ତି, ରାସ୍ତାରେ ଅଛନ୍ତି। ସେମାନେ ଘଟଣାସ୍ଥଳରେ ପହଞ୍ଚିଲେ ଡିଟେଲ ତଥ୍ୟ ସେମାନେ ଦେବେ, କଣ ହେଇଛି, କୋଉଥିପାଇଁ ହେଇଛି ଘଟଣା, ଏବଂ ଆସନ୍ତାକାଲି ସାଇଣ୍ଟିଫିକ ଟିମ୍ ଆସିଲେ ତାର ସମସ୍ତ ତଥ୍ୟ ପଦାକୁ ଆସିବ।
ବର୍ତ୍ତମାନ ସୁଦ୍ଧା ଯାହା ଆପଣ କହୁଥିଲେ ଯେ ତଦନ୍ତ ଚାଲିଛି, ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସିଲେ ତାର ଅଧିକ ସୂଚନା ଜଣାପଡ଼ିବ କାହିଁକି ହତ୍ୟାକାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ବିନ୍ଦୁସାଗର ଆପଣଙ୍କ ସମସ୍ତ ସୂଚନା ପାଇଁ।